ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର 15ଟି ୱାର୍ଡକୁ ନେଇ ତାହା ଗଠିତ। ତେବେ 3 ନମ୍ବର ଓ୍ବାର୍ଡ ସାକିଲାଡିହିର ମୁଖ୍ୟ ରାସ୍ତାଟି 3 ବର୍ଷ ହେବ ଖାଲ ଖମା କାରଣରୁ ପାଲଟିଛି ମରଣଯନ୍ତା। ରାସ୍ତାରେ ଖାଲି ମେଟାଲ, ଗୋଡ଼ି ପଥର ସବୁ ଉଠିଯାଇଛି। ଅସରାଏ ବର୍ଷା ହେଲେ ପାଣି ଭର୍ତ୍ତି ହେଉଛି। ଏହି ରାସ୍ତାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆଇଟିଡିଏ କାର୍ଯ୍ୟାଳୟ, ଉଦ୍ୟାନ ବିଭାଗ, Employment office, treasury office, registry office, ପୌରପାଳିକା କଚେରୀ, ବସ୍ଷ୍ଟାଣ୍ଡ ସହ ସଂଯୋଗୀକରଣ ଅଛି। ଦୈନିକ ଏହି ରାସ୍ତା ଦେଇ ସାଧାରଣ ଜନତା, ସ୍କୁଲ କଲେଜ ଛାତ୍ରଛାତ୍ରୀ, ସରକାରୀ ବେସରକାରୀ ଗାଡ଼ି, ପରିବହନ ଗାଡ଼ି ଯିବା ଆସିବା କରେ। ଏହା ରାଇରଙ୍ଗପୁର ସହରକୁ ମୁଖ୍ୟ ରାସ୍ତା ହୋଇଥିବାରୁ ଗମନାଗମନ ଉପରେ ଲୋକେ ନିର୍ଭରଶୀଳ। କିନ୍ତୁ ଖାଲଖମା ଯୋଗୁଁ ଗାଡ଼ିବାଲା ଯିବା ଆସିବା ପାଇଁ ଅମଙ୍ଗ ହେଉଛନ୍ତି। ଏହାକୁ ନେଇ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଲିଖିତ ଅଭିଯୋଗ କରାଯାଇଛି। ଏଣୁ ପୌରପାଳିକା ଏହି ରାସ୍ତା ପ୍ରତି ଧ୍ୟାନ ଦେଇ ରାସ୍ତା ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ହେଉଛି ବୁଧରାମ ମାହାଲି, ଘର ହେଉଛି ସାକଲାଡି, ୱାର୍ଡ଼ ନମ୍ବର 3। ଆଉ ଏ ରାସ୍ତାଟା ବହୁତ ହିଁ ଖରାପ ହେଇଛି, ଗାଡ଼ି ଚାଲିପାରୁନି। ମୁଁ ଦୁଇ ତିନି ଥର ପଡ଼ି ହେଲିଣି।
ଦୀର୍ଘ କେତେ ବର୍ଷ ହେଲା ଏଇଭଳିଆ?
ଏଇଟା 3-4 ବର୍ଷ ହେଇଗଲାଣି।
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
ତ ବର୍ତ୍ତମାନ ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଡମିନିଷ୍ଟ୍ରେଟିଭ ଶୁଣୁନାହାନ୍ତି। ଆମେ ଚାହୁଁଛୁ ଏଇଟା ରିପେୟାର ହଉ, ଭଲ ଭାବରେ ରିପେୟାର ହଉ, ଆଉ ଏଭଳିଆ ନ ରହୁ। ଆମେ ଚାଲିପାରୁନୁ ଏ ରାସ୍ତାରେ।
ମୁଁ ସରସ୍ୱତୀ ମହାନ୍ତ, 3 ନମ୍ବର ୱାର୍ଡ଼ର। ଆଉ ଆମ ଘର ଲାଗିକରି ଯେଉଁ ରାସ୍ତା ରହିଛି, ଖାଲ ଢିପ ହେଇଛି, ପାଣି ଜମା ରହୁଛି। ପଡ଼ି ହେଲି ଦିନେ ମୁଁ। ଆଉ କେହି ଶୁଣୁନାହାନ୍ତି, ରାସ୍ତା ମରାମତି ବି କରୁନାହାନ୍ତି। ସମସ୍ତଙ୍କର ଗାଡ଼ି ଘୋଡ଼ାରେ ଯାଉଛନ୍ତି, ପଡ଼ି ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି ପାଣି ଥିଲେ।
ମୋ ନାଁଟା ବୈଲୋଚନ ଗିରି।
କ'ଣ ପ୍ରୋବ୍ଲେମ୍ ହେଇଛି?
ଏଇ ରାସ୍ତାଘାଟ ଦେଖୁଛନ୍ତି, 2 2.5 3 ବର୍ଷ। ଏଇଟା ସାକଲାଡି ଆସିବ 3 ନମ୍ବର ଓ୍ବାର୍ଡ। ଦୀର୍ଘ 3 ବର୍ଷ ପାଖାପାଖି ହେବ ଏମିତି ନି ପଡ଼ି ରହିଛି। ବର୍ଷା ହେଲେ ଯାତାୟାତ ପାଇଁ ଅତି କଦର୍ଯ୍ୟ ରାସ୍ତା, ପାଣିରେ କିଛି ଯାଆସ କରି ହେଉନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯଦି କିଛି ଗୋଟେ ତୁରନ୍ତ ପଦକ୍ଷେପ ନେତେ ସରକାର, ତାହେଲେ ଉନ୍ନତିକରଣ ଯଦି ରାସ୍ତାଟା ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ଗାଡ଼ି ଘୋଡ଼ାର ବହୁତ ପ୍ରୋବ୍ଲେମ୍, ଆମ୍ବୁଲାନ୍ସର ପ୍ରୋବ୍ଲେମ୍, ସାଧାରଣ ଯାତାୟାତ ପାଇଁ ବି ପ୍ରୋବ୍ଲେମ୍।
ହଁ ଆଜ୍ଞା, ମୋର ନାମ ମନୋଜ ଶର୍ମା, ପେପର ହକର ଅଛେ। ଡେଲି ଏ ରାସ୍ତାରୁ ପାହାରୁଛେ, ଏ ରାସ୍ତା ନି ନାଇଁନି ଏଠି। ହଁ, ଆଉ ମ୍ୟୁନିସିପାଲିଟି ଆଗେ କରତେ ବି ନାଇଁ ତିଆରି।
କେତେ ନମ୍ବର ୱାର୍ଡ଼ ଏଟା?
ଏଟା 3 ନମ୍ବର ୱାର୍ଡ଼ ଅଛି, କିନ୍ତୁ କିଛି କାମର ନାହିଁ।
ଗାଁ ଏଟା?
ଏଟା ସାକଲାଡି ଅଛି। ହଁ, ମ୍ୟୁନିସିପାଲିଟି ଏରିଆ, କିନ୍ତୁ ଆପଣ ଦେଖୁନାହାନ୍ତି, ଏ ରାସ୍ତା ହିଁ ନାହିଁ। ଲୋକ ଚାଲି ଚାଲି ଆସୁଛନ୍ତି, ଏମିତି ନି ଆସିବେ, ନହେଲେ ସାଇକେଲ ଚଢ଼ି କରି ଆସିଲେ ପଡ଼ି ମରିଯିବେ। ହଁ, ଏଇ ଅବସ୍ଥା ଅଛି। ହଁ।
କ'ଣ ଚାହୁଁଛୁ?
ଆଉ କି ଚାହୁଁଛେ, ଏଇଟା ତିଆରି ହଉ, ଆଉ କି ନହେଲେ ଏଠି କିଛି ନା କିଛି ଆକ୍ସିଡେଣ୍ଟ ହେବ, ଆଉ କି କେହି ନା କେହି ପଡ଼ି ମରିବ, କାହାରି ଗୋଡ଼ ହାତ ଭାଙ୍ଗିବ, ଆଉ କି ଅଛି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।